ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ, ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ବ୍ରହ୍ମ ହତ୍ୟା ଦୋଷରୁ କିଭଳି ଭାବରେ ଆମେ ମୁକ୍ତି ଲାଭ କରିବା। ଶେଷରେ ମୈତ୍ରେୟଜୀ ମୁନି ବିଦୁରଙ୍କୁ କହିଲେ, ଯେଉଁମାନେ ଭଗବାନ ବରାହ ଦେବଙ୍କର ଏହି ହିରଣ୍ୟାକ୍ଷ ବଦ୍ଧ କଥା ଶ୍ରବଣ କରିବେ କିମ୍ବା କୀର୍ତ୍ତନ କରିବେ କିମ୍ବା ଅନୁମୋଦନ ମଧ୍ୟ ଯଦି କରନ୍ତି, ତାହେଲେ ସେ ବ୍ରହ୍ମହତ୍ୟା ଦୋଷ ଭଳି ଜଘନ୍ୟ ପାପରୁ ମଧ୍ୟ ଉଦ୍ଧାର ହୋଇପାରିବେ। ଏବଂ ଏହାପରେ ମୈତ୍ରେୟ ମୁନି ବିଦୁରଙ୍କୁ କହିବାକୁ ଯାଉଛନ୍ତି ଯେ ହେ ବିଦୁର, ଯେ ସେଇ ସ୍ୱୟମ୍ଭୁବ ମନୁଙ୍କର ପାଞ୍ଚଟି ସନ୍ତାନମାନଙ୍କ ମଧ୍ୟରୁ ଦୁଇଟି ପୁତ୍ର ଉତ୍ତାନପାଦ ଏବଂ ପ୍ରିୟବ୍ରତ, ଏବଂ ତିନୋଟି କନ୍ୟା ମଧ୍ୟରୁ ଆକୁତି, ଦେବହୂତି, ପ୍ରସୂତି। ସେ ଆକୁତିଙ୍କୁ ରୁଚି ପ୍ରଜାପତିଙ୍କ ସହ ସ୍ୱୟମ୍ଭୁବ ମନୁ ନିଜ କନ୍ୟାକୁ ପ୍ରଦାନ କରିଥିଲେ ଏବଂ ପ୍ରସୂତିଙ୍କୁ ଦକ୍ଷ ପ୍ରଜାପତିଙ୍କ ସହ ବିବାହ ଦେଇଥିଲେ। ଆଉ ଗୋଟିଏ କନ୍ୟା ରହିଥିଲେ ଯେଉଁ ଦେବହୂତି, ତାଙ୍କୁ କର୍ଦମ ମୁନିଙ୍କ ସହ ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର ଯିଏକି କର୍ଦମ ମୁନି, ସେଇ କର୍ଦମ ଋଷିଙ୍କୁ ପ୍ରଦାନ କରିଥିଲେ ସେହି ଦେବହୂତି ମାତାଙ୍କୁ। କର୍ଦମ ଋଷି ଯିଏକି ବ୍ରହ୍ମାଙ୍କର ପୁତ୍ର। ମହର୍ଷି କହିଲେ, ବ୍ରହ୍ମା କର୍ଦମ ପ୍ରଜାପତିଙ୍କୁ ପ୍ରଜା ସୃଷ୍ଟି କରିବା ପାଇଁ ଆଦେଶ ଦେବାରୁ କର୍ଦମ ଋଷି ସରସ୍ୱତୀ ତୀରକୁ ଗମନ କରି ଭଗବାନଙ୍କ ପାଇଁ 10,000 ବର୍ଷ ତପସ୍ୟା କଲେ। ଯେତେବେଳେ ଭଗବାନ ବ୍ରହ୍ମା କର୍ଦମଙ୍କୁ ପ୍ରଜା ସୃଷ୍ଟି କରିବା ପାଇଁ କହିଲେ, ସେହି ସମୟରେ ସେ ତତ୍କ୍ଷଣାତ୍ ବିବାହ କଲେ ନାହିଁ। ସେ ବିବାହ କରି ଗୋଟିଏ ଉତ୍ତମ ସଂସାର କରିବା ପାଇଁ ବୋଲି ତପସ୍ୟା କଲେ। ଆଉ ତପସ୍ୟା କରିବା ଦ୍ୱାରା ଭଗବାନଙ୍କୁ ସାକ୍ଷାତ ଦର୍ଶନ କଲେ ଏବଂ ଭଗବାନଙ୍କ କୃପାଶିଷ ପାଇ ସନ୍ତାନ ସନ୍ତତି ପାଳିବା ପାଇଁ ସେ ବିବାହ କଲେ ଭଗବାନଙ୍କ ଇଚ୍ଛା କ୍ରମରେ। ଏହାର ଉଦ୍ଦେଶ୍ୟ ହେଲା କହିବାର, ଜଣେ ଆଦେଶ ଦେଉଛନ୍ତି ପ୍ରଜା ସୃଷ୍ଟି କରିବା ପାଇଁ, ତା ଅର୍ଥ ନୁହେଁ ଯେ ସେ ବିବାହ କରିବା ପାଇଁ କହୁନାହାନ୍ତି। ପ୍ରଥମେ ଆଗକାଳରେ ବିବାହ କରିବା ପୂର୍ବରୁ କିଛି ସ୍ୱୀକୃତି ପ୍ରଥମେ ରୋଜଗାର କରିବା ଆବଶ୍ୟକ। କାହିଁକି ନା ବିବାହ କରିବା ପୂର୍ବରୁ ଭଗବାନଙ୍କ ସହିତ ଭକ୍ତି ଯଦି ଆମେ କରିବା, ସେ ଭଗବାନଙ୍କ ଭକ୍ତି ପ୍ରଭାବରେ ଆମର ସନ୍ତାନ ସନ୍ତତିମାନେ ଭକ୍ତି ପରାୟଣ ହେବେ। ଏ ଦିଗରେ ଦେବର୍ଷି ନାରଦଙ୍କର ପିତା ଯିଏକି ବ୍ରହ୍ମାଜୀ କର୍ଦମକୁ କହିଲେ, ତୁମେ ବିବାହ କର। କିନ୍ତୁ ତା ପୂର୍ବରୁ କର୍ଦମ ଋଷି କ'ଣ କଲେ ନା ସେଠାରେ ଯାଇ ସରସ୍ୱତୀ ନଦୀ କୂଳକୁ ଯାଇ ପ୍ରଥମେ ତପସ୍ୟା କଲେ ଦୀର୍ଘ 10,000 ବର୍ଷ, ଯାହାଫଳରେ ଭଗବାନଙ୍କର ଦର୍ଶନ ପାଇଲେ। ଏବଂ ଭଗବାନଙ୍କର ଦର୍ଶନ ପାଇ ଭଗବାନ କହିଲେ, ତମେ କୌଣସି ପ୍ରକାର ଭୟ ନ କରି ସଂସାର କର। ତୁମର ପ୍ରଥମେ 9ଟି କନ୍ୟା ହେବେ ଏବଂ ମୁଁ ତୁମର ସାକ୍ଷାତ ଗର୍ଭରେ ପୁତ୍ର ରୂପରେ ଜନ୍ମଗ୍ରହଣ କରିବି। ଅର୍ଥାତ୍ ଆଜିର ସମାଜରେ ବିବାହ କହିଲେ ଆଜିକାଲିର ଲୋକମାନେ ବୁଝନ୍ତି ଯେ କେବଳ ନିଜର ଇନ୍ଦ୍ରିୟ ତୃପ୍ତି କରିବା, କିନ୍ତୁ ନା ସଜ୍ଜନ, ଶାସ୍ତ୍ର ତାହା ପ୍ରମାଣ କରନ୍ତିନି, ତାହା ଅନୁମୋଦନ କରନ୍ତିନି। ବିବାହ କରିବା ପାଇଁ କୁହାଯାଇଛି ପୁତ୍ର ରକ୍ଷା କରିବା, ବଂଶ ରଖିବା କରିବା ପାଇଁ, କିନ୍ତୁ ଆମର ଇନ୍ଦ୍ରିୟ ତୃପ୍ତ ପାଇଁ ନୁହଁ। ଏହାପରେ ଆହୁରି କହୁଛନ୍ତି, ଏଠାରେ ନିଜେ 10,000 ବର୍ଷ ତପସ୍ୟା କରିବା ପରେ ଭଗବାନଙ୍କ ଦର୍ଶନ କଲେ। ସେଠାରେ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ, ମୁଁ ତୁମରି ପୁତ୍ର ରୂପରେ ଆସିବି। ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଭକ୍ତଙ୍କ ପାଇଁ ଭଗବାନ ନିଜେ ମଧ୍ୟ ପୁତ୍ର ରୂପରେ ଗର୍ଭରେ ରହିକି ଆସୁଛନ୍ତି। ଯେତେବେଳେ ଏଇଭଳି ଭଗବାନଙ୍କ ଠାରୁ ଶ୍ରବଣ କଲେ ଆଉ କହିଲେ, ବ୍ରହ୍ମାଙ୍କର ଯିଏକି ସ୍ୱୟମ୍ଭୁବ ମନୁ ତାଙ୍କରି କନ୍ୟା ନେଇ ତୁମରି ଆଶ୍ରମକୁ ଆସିବେ ଆଉ ତୁମେ ସେଇ କନ୍ୟାକୁ ଗ୍ରହଣ କରିବ। ଯେତେବେଳେ ଏହି ସମସ୍ତ କଥା କହିଥାନ୍ତି, ସେହି ସମୟରେ କର୍ଦମ ମୁନି ଭଗବାନଙ୍କ କଥାକୁ ରକ୍ଷା କଲେ ଏବଂ ଦିନ ଆସିଲା, ସେହି ସ୍ୱୟମ୍ଭୁବ ମନୁ ନିଜର କନ୍ୟାକୁ ନେଇ ସେଇ ସରସ୍ୱତୀ ନଦୀ ତୀରରେ ଆସି ପହଞ୍ଚିଗଲେ କର୍ଦମ ଋଷିଙ୍କ ଆଶ୍ରମରେ। ଯେତେବେଳେ କର୍ଦମ ଋଷିଙ୍କର ଆଶ୍ରମକୁ ପହଞ୍ଚିଛନ୍ତି, ସେଠାରେ ଆଶ୍ରମରେ ସମସ୍ତ ଅତି ମନୋରମ ଦୃଶ୍ୟକୁ ଦେଖି ସ୍ୱୟମ୍ଭୁବ ମନୁ ଅତ୍ୟନ୍ତ ଆନନ୍ଦିତ ହେଲେ। ଆନନ୍ଦମୁଖର ସେ ଆଶ୍ରମର ପରିବେଶ ଥିଲା। ଆଶ୍ରମରେ ସୁନ୍ଦର ରୂପରେ କଳରବ ରାଦ କରୁଥିବା ପକ୍ଷୀଗଣ ରହୁଥିଲେ। ସୁନ୍ଦର ସୁନ୍ଦର ପୁଷ୍ପ ଉଦ୍ୟାନରେ ଭରପୁର ହୋଇ ରହିଥିଲା ଏବଂ ସେହି ସୁନ୍ଦର ପରିବେଶ ମଧ୍ୟରେ ଯେତେବେଳେ ଯାଇ ସେହି କର୍ଦମଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ସେହି ସମୟରେ ଦେବହୂତି ଏବଂ ସ୍ୱୟମ୍ଭୁବ ମନୁ ଯାଇଛନ୍ତି। ସ୍ୱୟମ୍ଭୁବ ମନୁଙ୍କୁ ଦେଖି, ବୟୋଜ୍ୟେଷ୍ଠ ଦେଖି ସେହି କର୍ଦମ ମୁନି ତାଙ୍କୁ ଆସନ ଦେଲେ ଏବଂ ଦେବହୂତିଙ୍କୁ ଦେଲେ। କିନ୍ତୁ ଯେହେତୁ ଦେବହୂତି କର୍ଦମକୁ ବିବାହ କରିବେ, ସେ ତାଙ୍କର ପତ୍ନୀ ଆଗାମୀ ଦିନରେ ହେବେ, ଏହା ବିଚାର କରି ସ୍ୱାମୀ ଦେଇଥିବା ଆସନକୁ ସମ୍ମାନ କଲେ, କିନ୍ତୁ ସେଠାରେ ସେ ବସିଲେ ନାହିଁ। ଏଇଟା ହେଲା ଆମ ଭାରତୀୟ ସଂସ୍କୃତିର ବୈଚିତ୍ର୍ୟମୟ ବାର୍ତ୍ତା। ଯଦି କୌଣସି ସ୍ୱାମୀ ଆସନରେ ବସିଥାନ୍ତି, ତାହେଲେ ସ୍ତ୍ରୀ ସେଠାରେ ବସିବାର ଅଧିକାର ନାହିଁ। ସେ ସ୍ତ୍ରୀ ଟିକେ ତଳେ ବସିବା ଆବଶ୍ୟକ, ନିଚରେ ବସିବା ଦରକାର। ଏଇ ମର୍ଯ୍ୟାଦା ରଖି ସେଇ ଦେବହୂତି ମାତା ବାପାଙ୍କୁ ଆସନରେ ବସାଇଲେ। କିନ୍ତୁ ସ୍ୱାମୀ ଯେହେତୁ ଆସନରେ ବସିଛନ୍ତି ଏବଂ ଏ ଦିଗରେ ଅତିଥି ଦେଇଥିବା ଆସନକୁ ଯଦି ନ ବସିଲେ ମଧ୍ୟ ଅବମାନନା ହେବ। ଯଦି ବସିବେ, ସ୍ୱାମୀଙ୍କ ଠାରୁ ଅବମାନନା ହେବ। ଯଦି ନ ବସିବେ, ଅତିଥି ଦେଇଥିବା ଯାହା ଗ୍ରହଣ କରିବା ଯୋଗ୍ୟ ଆସନ ଦେଲେ ନ ଗ୍ରହଣ କଲେ ମଧ୍ୟ ଅବମାନନା ହେବ। ଏହିପରି କାର୍ଯ୍ୟ ଘଡ଼ିସନ୍ଧି ସମୟରେ ଦେବହୂତି ମାତା ନିଜେ ସେଇ ଆସନକୁ ନିଜର ହାତ ପାଖରେ ରଖିଦେଲେ ଆଉ ତଳେ ବସି ପଡ଼ିଲେ। ଏହାର ଅର୍ଥ ହେଲା ଏକାଧାରରେ ଆସନକୁ ସମ୍ମାନ ହେଇଗଲା, ଏକାଧାରରେ ସ୍ୱାମୀଙ୍କର ମଧ୍ୟ ମାନ ରହିଗଲା। ଏଇଭଳି ଭାବରେ ଦେବହୂତି କର୍ଦମଙ୍କ ନିକଟରେ ସୁନ୍ଦର ବ୍ୟବହାର ଦେଖାଇଲେ। ଆଉ ଭଗବାନଙ୍କର ଇଚ୍ଛାକ୍ରମରେ ଭଗବାନ କହିଥିବା କଥାକୁ ମନରେ ପକାଇ କର୍ଦମ ଋଷି ସେହି ଦେବହୂତିଙ୍କର ବିବାହ ପ୍ରସ୍ତାବରେ ରାଜି ହୋଇଗଲେ ଏବଂ ରାଜି ହୋଇ ସେ ଭଗବାନଙ୍କର ପୁତ୍ର ରୂପରେ ଆସିବାର ସେ ଅପେକ୍ଷା କରିବାକୁ ଲାଗିଲେ। ଏବଂ କିଭଳି ଭାବରେ ସେ ବିବାହ ପରେ ସେ ରମଣ କରିଛନ୍ତି ଏବଂ କିଭଳି ଭାବରେ ଏଇ ଜଗତରେ ବିଚରଣ କରିଛନ୍ତି, ତାଙ୍କର ସନ୍ତାନମାନେ କିଏ କିଏ ଜନ୍ମ ହୋଇଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ଅତଃ ଆସନ୍ତୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।